ଉତ୍ସବ ମୁଖର ଗୁଣପୁର, ଉତ୍ସବ ମୁଖର ଗୁଣପୁର। ଧରାପୃଷ୍ଠକୁ ଆସିଛନ୍ତି ମା ଗଜଲକ୍ଷ୍ମୀ। ଏହି ଅବସରରେ ବଂଶଧାରା ନଦୀ ତୀରରେ ପୂଜାର୍ଚ୍ଚନା କରିବା ସହ ଗଙ୍ଗା ଆବାହନ କରି କଳସ ଯାତ୍ରା କରାଯାଇଥିଲା। ପରେ ଗୁଣପୁର ଜଗନ୍ନାଥ ମନ୍ଦିର ପରିସରରେ ଥିବା ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ସହରରେ ଏବେ ଚଳଚଞ୍ଚଳ ପୂଜା ମଣ୍ଡପ ଆଲୋକମାଳାରେ ସଜ୍ଜିତ ହୋଇଥିବା ସହ ବିଭିନ୍ନ ରଙ୍ଗ ବେରଙ୍ଗର ତୋରଣ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ହୋଇଛି। ରୀତିନୀତି ଅନୁସାରେ ପୂଜା ଚାଲିବା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମଧ୍ୟାହ୍ନେ ଅନ୍ନପ୍ରସାଦ ବ୍ୟବସ୍ଥା ଆଦି କାର୍ଯ୍ୟକ୍ରମ ସୁଚାରୁ ରୂପେ ଚଳାଇଛନ୍ତି ପୂଜା କମିଟି। ଗୁଣପୁରର ବିବିଏନ୍ ପୂଜା କମିଟି, ଜାଗୃତି ସାଂସ୍କୃତିକ ସଂଗଠନ, ମରାଠୀଗୁଡ଼ା, ଲିମାବେଢ଼ା ଆଦି ସ୍ଥାନରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଏହି ପୂଜାଗୁଡ଼ିକ ସହରରେ 7 ଦିନରୁ 9 ଦିନ ବ୍ୟାପୀ ପୂଜା ଚାଲୁ ରହିବ କମିଟି ପକ୍ଷରୁ ସୂଚନା ମିଳିଛି।
ପଦ୍ମେ ପଦ୍ମାଳୟ ଶୁଭେ ତ୍ରୈଲୋକ୍ୟ ପାଳିନୀ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆମର ଏହି ମା ଗଜଲକ୍ଷ୍ମୀଙ୍କର ପୂଜା କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ ଅନୁଷ୍ଠିତ ହେବାକୁ ହେଉଛି ଏବଂ ଆଜି ଏହାର ଦ୍ୱିତୀୟ ଦିବସ। ଆମର ଏହି କାର୍ଯ୍ୟକ୍ରମ ମଧ୍ୟରେ ଆମେ ଅଷ୍ଟଲକ୍ଷ୍ମୀଙ୍କର ପୂଜା କରୁଛୁ ଏବଂ ଏହି 7 ଦିନ ମଧ୍ୟରେ ଅଷ୍ଟଲକ୍ଷ୍ମୀଙ୍କର ସହସ୍ରନାମ, ସହସ୍ରୋପଚାର, ସହସ୍ରାର୍ଚ୍ଚନ ଏବଂ ତା ସହିତ ଆମର ଅନ୍ୟାନ୍ୟ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଘଟମଣ୍ଡଳୀ ପୂଜା, ଶରତମଣ୍ଡଳ ପୂଜା, ଗ୍ରହ ପୂଜା ଏବଂ ବାସ୍ତୁ ପୂଜା, ଏଭଳି ବିଭିନ୍ନ ପୂଜା କାର୍ଯ୍ୟକ୍ରମ ଗୁଡ଼ିକ ଯଥାରୀତି ଚାଲିଛି। ଏବଂ ଏହି 7 ଦିନ ମଧ୍ୟରେ ଆମର ବିଶ୍ୱସାର ତନ୍ତ୍ର, ସ୍କନ୍ଦ ପୁରାଣ ଏଗୁଡ଼ିକୁ ଆଧାର କରି ଆମର ଏଇ ମା ଗଜଲକ୍ଷ୍ମୀଙ୍କର ପୂଜା 7 ଦିନ ମଧ୍ୟରେ ବିଭିନ୍ନ ବେଦ ଧ୍ୱନି, ବିଭିନ୍ନ ଶ୍ଲୋକ, ମନ୍ତ୍ର, ସଂହିତା ଏଗୁଡ଼ିକୁ ଆମେ ଅଧ୍ୟୟନ କରି ଆମର ପୂଜା କାର୍ଯ୍ୟକ୍ରମ ଜାରି ରଖୁଛୁ।
ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏ ପୀଠରେ ଦୀର୍ଘ ଦିନ ଧରି ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ଏଇଟା ଜାଗୃତି କଲଚରାଲ ସାଂସ୍କୃତିକ ଅନୁଷ୍ଠାନ।
ଯୋଗୁଁ ବର୍ତ୍ତମାନ ଏ 3 ବର୍ଷରୁ ଆସି ଆମେ ପଞ୍ଚମ ବର୍ଷରେ ପଦାର୍ପଣ କଲୁ। ଏ ବର୍ଷ ଆମେ ଅତି ଆଡ଼ମ୍ବରରେ ଏ ପୂଜା କାର୍ଯ୍ୟକ୍ରମଟାକୁ ଆମେ ପାଳନ କରି ଆସୁଛୁ। ଆଉ ଏଇଟା ବର୍ତ୍ତମାନ ଲୋକ ଭକ୍ତମାନଙ୍କର ତଥା ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗର ଏଇଭଳି ଆମକୁ ଉତ୍ସାହିତ କରିଛି ଯେ ଏଇଟାକୁ ପ୍ରତ୍ୟେକ ବର୍ଷ ଏଇଭଳି ଆମେ ଗଜଲକ୍ଷ୍ମୀ ପୂଜା ପାଳନ କରିବା ପାଇଁ ସ୍ଥିର କରିଅଛୁ।
ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।